ସରକାରଙ୍କ ସଂକଳ୍ପ ହେଉଉଦଯାପିତ ହେଲା ଟୁର୍ ଡି କଳିଙ୍ଗର ଦୁଃସାହସିକ ସାଇକେଲ ଯାତ୍ରା। ଟୁର୍ ଡି କଳିଙ୍ଗ ସାଇକେଲ ଟୁର୍ ଭୁବନେଶ୍ୱର, କୋରାପୁଟ and Bhubaneswar December 11 ତାରିଖରୁ ଭୁବନେଶ୍ୱରରୁ ଆରମ୍ଭ ହୋଇ କୋରାପୁଟରେ ପହଞ୍ଚି 13 ଦିନରେ 1450 କିଲୋମିଟର ଦୀର୍ଘତମ ଗୋଷ୍ଠୀ ସାଇକେଲ ଚାଳନା କାର୍ଯ୍ୟକ୍ରମ ଟୁର୍ ଡି କଳିଙ୍ଗର ଚତୁର୍ଥ ସଂସ୍କରଣ ଆଜି ଭୁବନେଶ୍ୱରଠାରେ ଉଦଯାପିତ ହୋଇଛି। ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନ ପ୍ରଯୋଜିତ ସିଆଇଇଏସ୍ଟି ସମ୍ମିଳନୀ କକ୍ଷରେ ଏହି ଉଦଯାପନୀ ଉତ୍ସବରେ ପ୍ରେରଣାର ସଭାପତି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ବିଶିଷ୍ଟ ପର୍ଯ୍ୟଟନ ପ୍ରୋତ୍ସାହକ ହିମାଂଶୁ ଦାସ ଓ କ୍ରୀଡ଼ାବିତ୍ ବଦ୍ରି ମିଶ୍ର, welcome ଓଡ଼ିଶାର ପ୍ରତିଷ୍ଠାତା ବିପିନ ମହାନ୍ତି ମିଳିତ ଭାବରେ ଏହାକୁ ଉଦଯାପନ କରିବା ସହିତ ଆଗାମୀ ଦିନରେ ଟୁର୍ ଡି ଫ୍ରାନ୍ସକୁ ଅତିକ୍ରମ କରିବ। ଏହି ଟୁର୍ ଡି କଳିଙ୍ଗ ଓଡ଼ିଶାରେ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ସୃଷ୍ଟି କରିବା ଲାଗି ଏକ ସୁବର୍ଣ୍ଣ ସୁଯୋଗ ଆଣିବ ବୋଲି ଆଶା ବ୍ୟକ୍ତ କରିଥିଲେ। ଏଥିରେ ଅଧ୍ୟକ୍ଷତା କରି ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର କୁମାର ଦାସ ପର୍ଯ୍ୟାବରଣ, ପରିବେଶ ସୁରକ୍ଷା, ବିଶ୍ୱ ତାପନ, ସ୍ୱଚ୍ଛତା ଏବଂ ଡ୍ରଗ୍ସ ଅପବ୍ୟବହାର ଉପରେ ମେଗା ଅଭିଯାନ ପାଇଁ ସାରା ଦେଶରୁ ଅଂଶଗ୍ରହଣକାରୀମାନେ ଭୁବନେଶ୍ୱରରେ ଟୁର୍ ଡି କଳିଙ୍ଗରେ ଯୋଗ ଦେଇ ଏହି ଆମ ଦୀର୍ଘତମ ଗୋଷ୍ଠୀ ପେଡାଲିଂ ଅଭିଯାନ ସଫଳ କରିଛନ୍ତି, ଯାହା ଟୁର୍ ଡି କଳିଙ୍ଗ ଚତୁର୍ଥ ସଂସ୍କରଣରେ ସ୍ମରଣ ରହିବ ବୋଲି ମତବ୍ୟକ୍ତ କରିଥିଲେ। ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ ହାଇ ଫାଇଭ୍ ସୋସିଆଲ ଇନୋଭେସନ ଓ ମିଶନ ଓଡ଼ିଶା ସହଯୋଗରେ ଆୟୋଜିତ ଟୁର୍ ଡି କଳିଙ୍ଗର ଚତୁର୍ଥ ସଂସ୍କରଣରେ ଆନ୍ତର୍ଜାତୀୟ ସାଇକେଲ ଚାଳକ ଯୋଗିନ୍ଦର ସିଂ, 69 ବୟସ୍କୀୟ ସୁନୀଲ କୁମାର ଓ ଭାରତ ଚାନ୍ଦ ଠାକୁର ନିଜ ଅନୁଭବ ଉପରେ ଉଦ୍ବୋଧନ ଦେଇ ଯଦି ସରକାର ସମଗ୍ର ଓଡ଼ିଶାକୁ ରେଳପଥ ସଂଯୋଗ କରି ଗମନାଗମନର ବିକାଶ କରିବେ, ତେବେ ଓଡ଼ିଶା କେବଳ ଶ୍ରୀଜଗନ୍ନାଥ ମନ୍ଦିର, କୋଣାର୍କ ବା ବେଳାଭୂମି ନୁହେଁ, ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶାର ସୌନ୍ଦର୍ଯ୍ୟ, ଜଳପ୍ରପାତ ଓ ସବୁଜ ବନାନୀ ଭିନ୍ନ ଏକ ସୁଇଜରଲ୍ୟାଣ୍ଡ ଓ ସ୍କଟଲ୍ୟାଣ୍ଡର ଭ୍ରମ ସୃଷ୍ଟି କରିବ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନା ପାଇଁ ବହୁ ଭିତ୍ତିଭୂମି ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ଗଠନରେ ଚମତ୍କାର ରୂପାନ୍ତରଣ କରିଥିବା ବେଳେ ସେ ଓଡ଼ିଶାକୁ କେବଳ ଭାରତ ନୁହେଁ, ବରଂ ଦୁନିଆର ମାନଚିତ୍ରରେ ଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳ ଭାବେ ସ୍ଥାନିତ କରିବେ ବୋଲି ଦୁଃସାହସିକ ଯାତ୍ରାର ସାଇକେଲ ଚାଳକମାନେ ଆଶା ବ୍ୟକ୍ତ କରିଥିଲେ। ଦାନ ଉତ୍ସବ ଓ ଓଡ଼ିଶା ପ୍ରମୁଖ ବିପିନ ମହାନ୍ତି ଓ ମିଶନ ଓଡ଼ିଶାର ସମ୍ପାଦକ ତଥା ବିଶିଷ୍ଟ ସାଇକେଲ ଚାଳକ ମଧୁସୂଦନ ମିଶ୍ରଙ୍କର ପରିଚାଳନା ଓ ସଂଯୋଜନାରେ ଏହି ଉଦଯାପନ ଉତ୍ସବରେ ସାଇକେଲ ଚାଳକମାନଙ୍କୁ ମାନପତ୍ର, ଟ୍ରଫି ଓ ମେଡାଲ ପ୍ରଦାନ କରାଯାଇଥିଲା। ଓଡ଼ିଶାରେ ଓଡ଼ିଶାର ବିଶିଷ୍ଟ ଯୁବ କଣ୍ଠଶିଳ୍ପୀ ରାମକୃଷ୍ଣ ଓ ସୁଧା ଦାସଙ୍କର ସଙ୍ଗୀତ ମଧ୍ୟରେ ଏହି ଉତ୍ସବ ଉଦଯାପନୀ ହୋଇଥିଲା। ଆଗାମୀ ଦିନରେ ପ୍ରତି ମାସରେ ଯୁବଗୋଷ୍ଠୀଙ୍କୁ ପୁରୀ କୋଣାର୍କ ସାଇକେଲ ଯାତ୍ରାର ଆୟୋଜନ କରାଯାଇ କୃତି ସାଇକେଲ ଚାଳକଙ୍କୁ ଟୁର୍ ଡି କଳିଙ୍ଗ ପକ୍ଷରୁ ପୁରସ୍କୃତ କରାଯିବାର ଯୋଜନା ରହିଛି ବୋଲି ଅଧ୍ୟକ୍ଷ ସୁଧୀର ଦାସ ଓ ମଧୁସୂଦନ ମିଶ୍ର ଏକ ମିଳିତ ବିବୃତ୍ତିରେ ଜଣାଇଛନ୍ତି।
भाई, जल्दी जल्दी चलिए, जल्दी चलिए, चलिए सर, चलिए। शूटिंग बहुत हो गया।
नहीं, हेलो, कोई नहीं चलेगा यार, साथ चलना है सबको।
Hello.
Good evening, sir.
Good morning.
Good evening, sir. Sir, हालत सब ठीक ठाक है?
मनमोहन का है। अच्छा।
मनमोहन जी का अभी एग्जाम चल रहा था, कैसे वो निकाले?
टायर चेक करो पहले।
टायर में भी वो था थोड़ा कपड़ा।
टायर चेक करो पहले।
मिल गया। क्या था?
पंचर है।
पंचर है।
ଆଉ ନାହାନ୍ତି।
ନମସ୍କାର କରୁଛି ସମସ୍ତ ଟିମ୍, ଯୋଗେନ୍ଦ୍ର ବାବୁଙ୍କୁ ନମସ୍କାର କରୁଛି। ଜୟ ଜଗନ୍ନାଥ।
ଟୁଲୁ ଭାଇକୁ ପଚାରେ, ଜିତୁ ଭାଇକୁ ପଚାରେ ହବ କି ନାହିଁ। ସେଇ 2 ବର୍ଷ ବହୁତ ମିସ୍ କରିଛି। ତାପରେ ଏଇ ବର୍ଷ ମଧୁ ସାର୍ ମାସେ 2 ମାସ ପୂର୍ବରୁ କହିଲେ ଯେ ଏଇ ବର୍ଷ ରେଡ଼ି ହେଇକି ଥା, ଯିବୁ। ମୋତେ ବହୁତ ଖୁସି ଲାଗିଲା। ତାପରେ ଏଇଥର ମୋତେ ଆହୁରି ଭଲ ଲାଗିଲା, ଏଇଥର ରାଇଡର ମାନେ କେହି ବସିନାହାନ୍ତି, ସମସ୍ତେ ଚଲେଇଛନ୍ତି। ପ୍ରାୟ ରାଇଡର ଭଲ ଲାଗିଲା ଏଇଥର।
ଆମେ ତା ଦେହରେ ଯିବା ପାଇଁ ଇଣ୍ଟରେଷ୍ଟ ହେଲୁ। ସେ ମୋତେ କହିଲା, ଆମେ ଦୁଇ ଜଣ ଯାକ ଯିବା ପାଇଁ ଇଣ୍ଟରେଷ୍ଟ ହେଲୁ। ଯାଇକିରି ବହୁତ ଖୁସି ଲାଗିଲା। ସବୁ ଏ ସାର୍ଙ୍କ ମ୍ୟାନେଜମେଣ୍ଟ, ସାର୍ମାନେ, ସୁନୀଲ ସାର୍, ଯୋଗୀ ସାର୍, ମଧୁ ସାର୍, ଏମାନଙ୍କ ଗାଇଡ଼ରେ ଆମେ ଅତିକ୍ରମ କରିକି ଆସିଲୁ।
जीना साहब, आपसे एक बात कहनी है मेरे को। एक बात जीना साहब, एक बात कहनी है।
बहुत बढ़िया।
मुझे बहुत अच्छा लग रहा है कि आप बोल रहे हो, वरना हमारे साथ तो आप चुपचाप ही साइकिल चला रहे हैं। आपको बोलते हुए मैं पहली बार सुन रहा हूँ।
और सबसे आगे।
और बहुत बढ़िया साइकिल चलाते हैं आप।
सबसे आगे।
जितनी तारीफ की जाए उतनी कम है आपकी। कंसिस्टेंटली आपने साइकिल चलाई, बहुत बढ़िया, बहुत अच्छी साइकिल चलाई आपने।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।